ଖବର ପିପିଲିରୁ ଆସୁଛି ଯେ ପିପିଲିରେ ବୋମାମାଡ଼ ହୋଇଛି, ଜଣେ ଗୁରୁତର ଏବଂ 3 ଆହତ ହୋଇଛନ୍ତି। ପିପିଲି ଜମାଲପୁରରେ ରାତି ଅଧିଆ ଫୁଟିଛି ବୋମା। ବୋମାମାଡ଼ ବେଳେ ଯୁବକଙ୍କର ହାତରେ ବୋମା ଫୁଟିଛି। ଗୁରୁତର ଯୁବକ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି। ବୋମାମାଡ଼ର କାରଣ କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ। ପୋଲିସ ଏ ଘଟଣାରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଏ ଖବର ପିପିଲିରୁ ଆସୁଛି ଯେ ପିପିଲିରେ ବୋମାମାଡ଼ ହୋଇଛି, ଜଣେ ଗୁରୁତର ଏବଂ 3 ଆହତ ହୋଇଛନ୍ତି। ପିପିଲି ଜମାଲପୁରରେ ରାତି ଅଧିଆ ବୋମା ଫୁଟିଛି। ବୋମାମାଡ଼ ବେଳେ ଯୁବକଙ୍କର ହାତରେ ଏ ବୋମା ଫୁଟିଛି। ଗୁରୁତର ଯୁବକ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର ହୋଇଛନ୍ତି। ତେବେ ବୋମାମାଡ଼ର କାରଣ କ'ଣ ବା ଏ ବୋମା କେଉଁଠୁ ଆସିଲା, କାହିଁକି ଫୁଟିଲା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ଖବର ପିପିଲିରୁ ଆସୁଛି ଯେ ପିପିଲିରେ ବୋମାମାଡ଼ ହୋଇଛି, ଜଣେ ଗୁରୁତର ଏବଂ 3 ଆହତ ହୋଇଛନ୍ତି। ପିପିଲି ଜମାଲପୁରରେ ରାତି ଅଧିଆ ଫୁଟିଛି ବୋମା। ବୋମାମାଡ଼ ବେଳେ ଯୁବକଙ୍କର ହାତରେ ବୋମା ଫୁଟିଛି। ଗୁରୁତର ଯୁବକ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି। ବୋମାମାଡ଼ର କାରଣ କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ। ପୋଲିସ ଏ ଘଟଣାରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଏ ଖବର ପିପିଲିରୁ ଆସୁଛି ଯେ ପିପିଲିରେ ବୋମାମାଡ଼ ହୋଇଛି, ଜଣେ ଗୁରୁତର ଏବଂ 3 ଆହତ ହୋଇଛନ୍ତି। ପିପିଲି ଜମାଲପୁରରେ ରାତି ଅଧିଆ ବୋମା ଫୁଟିଛି। ବୋମାମାଡ଼ ବେଳେ ଯୁବକଙ୍କର ହାତରେ ଏ ବୋମା ଫୁଟିଛି। ଗୁରୁତର ଯୁବକ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର ହୋଇଛନ୍ତି। ତେବେ ବୋମାମାଡ଼ର କାରଣ କ'ଣ ବା ଏ ବୋମା କେଉଁଠୁ ଆସିଲା, କାହିଁକି ଫୁଟିଲା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି।